ମର୍ଡର।
କ'ଣ କହିଲ?
ଏକ୍ଜାକ୍ଟଲି, ମୁଁ ଯାହା କହିଲି ତମେ ଠିକ୍ ସେୟା ଶୁଣିଛ। ମର୍ଡର। ରାଜକୁ ଜୀବନରୁ ମାରିଦେବା, ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତମେ ସବୁବେଳେ କହୁଥିଲ ରାଜ କେବେ ବି ରାନୀକୁ ବାହା ହବନି। ତମେ ସେଥିପାଇଁ ବହୁତ ପ୍ଲାନ୍ କରିଥିଲ। ହେଲେ କ'ଣ ହେଲା? ପୁଣି ସେଇ କଥା, ରାଜ ରାନୀକୁ ବାହାଇ ଘରକୁ ନେଇ ଆସିଲା। ଶିଖା, ତମେ ଯାହା ଯାହା ପ୍ଲାନ୍ କରିଛ ଆଜି ପର୍ଯ୍ୟନ୍ତ ସବୁ ଫେଲ୍ ମାରିଛି। ତେଣୁ ଏବେ ଯେଉଁ ପ୍ଲାନ୍ କରୁଛ ସେଇଟା ଯଦି ଫେଲ୍ ମାରେ ତାହେଲେ କ'ଣ କରିବ? ହଁ, କ'ଣ କରିବ?
ତ କ'ଣ କରିବା ତାହେଲେ?
ମର୍ଡର।
କ'ଣ କହିଲ?
ଏକ୍ଜାକ୍ଟଲି, ମୁଁ ଯାହା କହିଲି ତମେ ଠିକ୍ ସେୟା ଶୁଣିଛ। ମର୍ଡର। ରାଜକୁ ଜୀବନରୁ ମାରିଦେବା, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ଶୋଭନ?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି ସେୟା ବୋଲି ଭାବ। ବସି ବସି ମୋ ମୁଣ୍ଡଟା କିଛି କାମ ଦଉନି। ମାରିଦବା ସେ ରାଜକୁ। ହଜାର ହଜାର ପ୍ଲାନ୍ କରିବା ଆଉ କୁକୁର ଭଳି ଅପେକ୍ଷା କରିବା ମୋ ଦ୍ୱାରା ଆଉ ହବନି। ମୂଳରୁ ତାକୁ ସଫା କରିଦବା, କାମ ଖତମ।
ତମେ ବାର ବାର ଯୋଉ ମର୍ଡର କଥା କହୁଛ ନା, ଥରେ ଖାଲି ଚିନ୍ତା କର ଶୋଭନ, ବାଇଚାନ୍ସ ଆମେ ଯଦି ଧରା ପଡ଼ିଯିବା ତାହେଲେ ସାରା ଜୀବନ ମାମୁଁ ଘରେ କାଟିବା, ଆଉ ସେଠୁ ଆମକୁ କେହି ବି ବଞ୍ଚେଇ ପାରିବେନି। ଆଉ ତାପରେ ଏସବୁ ଜମିବାଡ଼ି କିଏ ଭୋଗ କରିବ କୁହ?
ଶିଖା, ଏ ଟିକେ ଟିକେ କଥାରେ ଯେ ଡରିଯାଏ ସେ ଲାଇଫରେ କିଛି ବି କରିପାରେନି। ଆରେ ଆମେ ଧରା ପଡ଼ିଲେ ସିନା ମାମୁଁ ଘରକୁ ଯିବା, ଧରା ନ ପଡ଼ିଲେ? ଶୁଣ ଶିଖା, ଯେତେବେଳେ ଆମେ ଏତେ ବଡ଼ କାମ କରିବାକୁ ଯାଉଛେ ସେଥିପାଇଁ ସଲିଡ୍ ପ୍ଲାନ୍ ତ କରିବା ନିହାତି ଦରକାର ନା? ହଁ, ସେମିତି ଗୋଟେ ପ୍ଲାନ୍ ଅଲରେଡ଼ି ମୋ ପାଖରେ ଅଛି। ତମେ ବାସ୍ ଖାଲି ହଁ କହିଲେ ମୁଁ ମାଡ଼ିଯିବି।
ସେଥିପାଇଁ ମୁଁ କେବେ ବି ହଁ କରିବିନି ଶୋଭନ। ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ମୁଁ ରାଜକୁ ଯାହା କହୁଛି ସିଏ ସେଇଆ କରୁଛି, ଆଉ କାଲି ବି ମୁଁ ତାକୁ ଯାହା କହିବି ସେ କେବେ ବି ମନା କରିବନି। ରାଜ ଆଉ ମାମୁଙ୍କର ସମ୍ପର୍କ ଶେଷ ହେଇସାରିଛି ଶୋଭନ, ଆଉ ସେ ଦି ଜଣଙ୍କର ଦୂରତା ବି ବଢ଼ିବାରେ ଲାଗିଛି। ତେଣୁ ମୋ ପ୍ଲାନ୍ ନିଶ୍ଚୟ କାମ ଦେବ।
ଯଦି କାମ ନଦେଲା ତାହେଲେ?
ନିଶ୍ଚୟ କାମ ଦେବ।
ଶିଖା, ମୁଁ ତ ଠିକ୍ ସେଇ କଥା କହୁଛି। ଯଦି ତମ ପ୍ଲାନ୍ଟା କାମ ନଦେଲା ତାହେଲେ କ'ଣ କରିବ? ଶୁଣ ଶିଖା, ତମର ଯଦି ଏ ପ୍ଲାନ୍ଟା କାମ ଦେଇଦେଲା ତାହେଲେ ତ ବହୁତ ବଢ଼ିଆ କଥା। ହେଲେ ତମ ପ୍ଲାନ୍ଟା ଯଦି କାମ ନଦେଲା ତାହେଲେ ୟା ପରଠୁ ତମ ପ୍ଲାନ୍ ଅନୁସାରେ ଆଉ କିଛି ହେବ ନାହିଁ, ସବୁ ମୋ ପ୍ଲାନ୍ ଅନୁସାରେ ହେବ। ଆଉ ମୋ ପାଖରେ ଏମିତି ଗୋଟେ ପ୍ଲାନ୍ ଅଛି, ତମେ ପ୍ରଥମେ ଶୁଣିନିଅ।
ଶୁଣିବା ଦରକାର ନାହିଁ ଶୋଭନ। ଏଥର ଯଦି ମୋ ପ୍ଲାନ୍ ଫେଲ୍ ମାରେ ତାହେଲେ ମୁଁ ତମ କଥା ମାନିବି। ତମ ପ୍ଲାନ୍ ଅନୁସାରେ ଆମେ କାମ କରିବା। Get it?
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।